ନମସ୍କାର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ପ୍ରଧାନମନ୍ତ୍ରୀ ହେବେ? ଏହି ପ୍ରଶ୍ନଟି ଆଜି ପ୍ରତ୍ୟେକ ଗଣମାଧ୍ୟମରେ, ନ୍ୟାସନାଲ ଗଣମାଧ୍ୟମ ହେଉ, ଜାତୀୟ ଗଣମାଧ୍ୟମ ହେଉ କି ରାଜ୍ୟର ଗଣମାଧ୍ୟମ ହେଉ, ଆଉ ଗୋଟିଏ ସ୍ୱରରେ କହି ଚାଲିଛନ୍ତି। ବିଶେଷ କରି ରାଜ୍ୟର ଗଣମାଧ୍ୟମରେ ଆଲୋଚନାଟି ବହୁତ ଖୁବ୍ ଜୋରରେ ହେଉଛି, କ'ଣ ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ହେବେ? ତ ଆମେ ଜାଣିବା ଏହି ପ୍ରଶ୍ନଟି ଆସିଲା କାହିଁକି? ଏହି ପ୍ରଶ୍ନଟି ଆସିବାର ପ୍ରଧାନ କାରଣ ହେଲା ପ୍ରଶାନ୍ତ କିଶୋର, ଯିଏକି ଜଣେ ବହୁତ ରାଜନୈତିକ ଷ୍ଟ୍ରାଟାଜିଷ୍ଟ, ଯିଏକି ସିଏ ଏକ ସୂଚୀ ଜାରି କରିଛନ୍ତି ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ, ଆଉ ତା ଉପରେ ଏକ ଭୋଟିଂର ବ୍ୟବସ୍ଥା କରିଛନ୍ତି। ଆଉ ସେ ଜାଣିବାକୁ ଚାହୁଁଛନ୍ତି କି ଭାରତର ଜନତା କାହାକୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି। ତ ଏହି ଯେଉଁ ସୂଚୀ ଅଛି ବା ଏହି ଯେଉଁ ତାଲିକା ଅଛି, ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ତୃଣମୂଳ କଂଗ୍ରେସର ସଭାପତି ମମତା ବାନାର୍ଜୀ, ବହୁଜନ ସମାଜ ପାର୍ଟିର ମାୟାବତୀ ଏବଂ ଟିଡିପିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ନାମ ରହିଛି। ସେହିପରି ଏନସିପିର ଶରଦ ଯାଦବଙ୍କ ନାମ ରହିଛି। ଏହିପରି ଅନେକଙ୍କ ନାମ ରହିଛି। ତ ଯେତେବେଳେ ଏହି କଥାଟି ଆସିଲା, ତ ଓଡ଼ିଶା ଗଣମାଧ୍ୟମରେ ବହୁଳ ଭାବରେ ଖୁସିର ଗୋଟେ ବାତାବରଣ ଆସିଲା କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଗଣାଯାଉ। ପ୍ରଥମେ ଆମେ ଜାଣିବା ଏ ପ୍ରଶାନ୍ତ କିଶୋର କିଏ। ତ ଏତିକି ଜାଣି ରଖନ୍ତୁ, ପ୍ରଶାନ୍ତ କିଶୋର ହେଉଛନ୍ତି ଜଣେ ରାଜନୈତିକ ପରାମର୍ଶଦାତା, ଆଉ ଯିଏକି 2014ରେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ। କାରଣ ପ୍ରଶାନ୍ତ କିଶୋର 2014 ନିର୍ବାଚନରେ ବିଜେପିର ପରାମର୍ଶଦାତା ଥିଲେ। ଆଉ ତାପରେ ସେ 2015ରେ ବିହାରରେ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା, ଯାହାର ମହାଗଠବନ୍ଧନ ପରିକଳ୍ପନା ଯେଉଁ ଜେଡିୟୁ, ଆରଜେଡି, କଂଗ୍ରେସକୁ ମିଶେଇ ତାର ପରିକଳ୍ପନା କରିଥିଲେ ପ୍ରଶାନ୍ତ କିଶୋର। ଆଉ ତାଙ୍କର ତୃତୀୟ ସେ ଯେଉଁ କାମ କରିଛନ୍ତି, ତୃତୀୟଟି ହେଲା ସେ ୟୁପି ନିର୍ବାଚନରେ ସେ କାମ କରିଛନ୍ତି। ୟୁପି ନିର୍ବାଚନରେ କଂଗ୍ରେସ ପାଇଁ ପରାମର୍ଶ ଦେଇଥିଲେ ଆଉ ଗୋଟେ ଗଠବନ୍ଧନ ହେଇଥିଲା ଅଖିଳେଶ ଯାଦବଙ୍କ ସହିତ କଂଗ୍ରେସର। କିନ୍ତୁ ଅବଶ୍ୟ ସେମିତି କିଛି ଏତେ ଭଲ ସ୍ଥିତି ଆସିନଥିଲା ପ୍ରଶାନ୍ତ କିଶୋରଙ୍କ ସାମିଲ ହେବା ଯୋଗୁଁ ମଧ୍ୟ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପ୍ରଶାନ୍ତ କିଶୋର ଯିଏକି ବର୍ତ୍ତମାନ କଂଗ୍ରେସ ପାଇଁ କାମ କରୁଛନ୍ତି, ଆଉ କାରଣ ୟୁପି ଇଲେକ୍ସନରେ କଂଗ୍ରେସ ପାଇଁ କାମ କରୁଥିଲେ, ତ ବର୍ତ୍ତମାନ ଆଶା କରାଯାଇପାରେ ସେ କାମ କରୁଛନ୍ତି। ଆଉ ସେହି କାମର ଗୋଟେ ଲାଗୁଛି ଗୋଟେ ଷ୍ଟେପ୍, ଯୋଉଟା କି ବର୍ତ୍ତମାନ ସବୁଠୁ ବଡ଼ ଦ୍ୱନ୍ଦ୍ୱର ବିଷୟ ଅଛି କି ବିରୋଧୀ ଯେଉଁ ମେଣ୍ଟ ହବ, ଯାହାକୁ ମହାଗଠବନ୍ଧନ କୁହାଯାଉଛି, ସେଇ ଗଠବନ୍ଧନର ମୁଖ୍ୟ କିଏ ହେବ ବା ଚେହେରା କିଏ ହେବ? କାରଣ ସମ୍ଭାବ୍ୟ ଭିତରେ ବହୁତ ଜଣ ଅଛନ୍ତି, ବହୁତ ଜଣ ନିଜକୁ ପ୍ରଧାନମନ୍ତ୍ରୀ ରୂପେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ଆଉ ସେ ଗୋଟେ ମୁଖ୍ୟ କ୍ୟାଣ୍ଡିଡେଟ୍ ହେଇପାରିବେ ବୋଲି କହୁଛନ୍ତି। ଯେମିତି ମମତା ବାନାର୍ଜୀ ହୁଅନ୍ତୁ କି ମାୟାବତୀ ହୁଅନ୍ତୁ କି ଶରଦ ଯାଦବ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନେ ସମସ୍ତେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ। ତ ଯେହେତୁ ସେ ଗୋଟେ ଷ୍ଟ୍ରାଟାଜିଷ୍ଟ ଆଉ କଂଗ୍ରେସ ପାଇଁ ବୋଧ ହୁଏ କାମ କରିଥାଇ ପାରନ୍ତି, ସେଥିପାଇଁ ସେ ବର୍ତ୍ତମାନ ଗୋଟେ ଦେଖିବାକୁ ଚାହୁଁଛନ୍ତି କାହାର ନାଁଟା ବେଶୀ ଆକ୍ସେପ୍ଟେବଲ। ତ ଏଇ ଯେଉଁ ସୂଚୀ ଗଠନ କରିବାର ମୁଖ୍ୟ କାରଣ ହେଉଛି, ଯେଉଁ ମହାଗଠବନ୍ଧନ ହେବ ତାର ଚେହେରା କାହାକୁ କରାଯିବ, ଆଉ ସେଥିରେ ହେଉଛି। ତାପରେ ପ୍ରଶ୍ନ ଉଠୁଛି, ତେବେ ଏଠି ନବୀନ ପଟ୍ଟନାୟକଙ୍କ ନାଁଟି କାହିଁକି ଆସିଲା? ପ୍ରଧାନମନ୍ତ୍ରୀ ହେବେ ବୋଲି ସେ ତାଲିକାରେ ଥିବାରୁ ଓଡ଼ିଶାର ଗଣମାଧ୍ୟମରେ ଏ ଚର୍ଚ୍ଚା ହେଲା କି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଇପାରିବେ। ତ ବର୍ତ୍ତମାନ ମୁଁ ଚର୍ଚ୍ଚା କରିବାକୁ ଯାଉଛି ନବୀନ ପଟ୍ଟନାୟକ କେତେବେଳେ ପ୍ରଧାନମନ୍ତ୍ରୀ ହେଇପାରିବେ। ଦେଖନ୍ତୁ, ଯଦି ଆମେ ବର୍ତ୍ତମାନର ସ୍ଥିତି ଅନୁସାରେ କହିବା, ତେବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ତାର ପ୍ରଧାନ କାରଣ ହେଉଛି, ଦେଖନ୍ତୁ, ଓଡ଼ିଶାରେ କେବଳ 21ଟି ସିଟ୍ ଅଛି, ଆଉ ବେଶୀରୁ ବେଶୀ ବିଜେଡି, ବିଜୁ ଜନତା ଦଳ 21ଟି ସିଟ୍ ଜିତିପାରିବ। ତ 21ଟି ସିଟ୍ ଜିତିଥିବା ଲୋକକୁ 250 ଜଣ ବା 252 ଜଣ ଲୋକ ସମର୍ଥନ କଲେ ଯାଇକି ସେ ପ୍ରଧାନମନ୍ତ୍ରୀ ହେଇପାରିବେ। ତ ପ୍ରଧାନମନ୍ତ୍ରୀ ଯେହେତୁ କଂଗ୍ରେସ ଠାରୁ ସମଦୂରତ୍ୱ, ବିଜେଡି ଠାରୁ ସମଦୂରତ୍ୱ ଅବଲମ୍ବନ କରିଛନ୍ତି, ତ ତେଣୁ କାହାରି ଗୋଟେ ସମର୍ଥନ ପାଇବା ବଡ଼ କଷ୍ଟ। ଆଉ ଯେହେତୁ କଷ୍ଟ, ସେଥିପାଇଁ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। କିନ୍ତୁ ସବୁ ଜିନିଷରେ ଗୋଟେ ସମ୍ଭାବନା ରହିଥାଏ, ଆଉ ସେ ସମ୍ଭାବନାଟି ହେଲା, ଦେଖନ୍ତୁ, ଯେହେତୁ ସମଦୂରବର୍ତ୍ତୀ ଦଳ ଆଉ 2019 ନିର୍ବାଚନ ବହୁତ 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 ମାନେ କଣ୍ଟେଷ୍ଟରେ ହେବାର ଅଛି, କାରଣ ପ୍ରଥମ ଥର ପାଇଁ ଭାରତର ଇତିହାସରେ ବହୁତ ଦିନ ପରେ ବାଇପୋଲାର ହେବାକୁ ଯାଉଛି, ଦ୍ୱିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି, ଯୋଉଠି ବିଜେପି ଭର୍ସେସ୍ ଅପୋଜିସନ। ଅପୋଜିସନର ଧାରଣା ହେଉଛି ଯେ ଗୋଟେ କ୍ୟାଣ୍ଡିଡେଟ୍ ଦେବେ ବୋଲି ଆଉ ବିଜେପିକୁ ହରାଇବାକୁ ଚେଷ୍ଟା କରିବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଦେବେ। ତ ସେଇଠି ଧରାଯାଉ ଯଦି ଏପରି ଗୋଟେ ପରିସ୍ଥିତି ଉଠୁଛି ଯୋଉଠିକି ଆଉ 20, 16, 15ଟି ସିଟ୍ ରହୁଛି ସରକାର ଗଠନ କରିବା ପାଇଁ, ତ ସେପରି ସ୍ଥିତିରେ ଯଦି ପରିସ୍ଥିତି ସୃଷ୍ଟି ହେଲା, ତେବେ ନବୀନ ପଟ୍ଟନାୟକକୁ ବିଜେଡି ପ୍ରମୋଟ କରିପାରେ ଆଉ କହିପାରେ କି ପ୍ରଧାନମନ୍ତ୍ରୀ କରାଯାଉ, ହେଲେ ଆମେ ସେଇ ଯେଉଁ କୋଏଲେସନ ଥିବ, ଯୋଉ ଗ୍ରୁପ ଅଫ କୋଏଲେସନ ପାର୍ଟନର ଥିବେ, ସେଇ ମେଣ୍ଟ ଥିବ, ତାକୁ ଆମେ ସମର୍ଥନ ଦେବୁ। ତ ଆପଣ ଏତିକିରୁ ଜାଣିପାରୁଥିବେ କି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ଆଶା ବହୁତ କମ୍, ପାଖାପାଖି ଆପଣ କହିପାରନ୍ତି 20% ହିଁ ହେବ। କାରଣ ସେପରି ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ 250ରେ ଦୁଇ ଦଳ ଦୁଇ ଜଣ ଅଟକି ଯିବେ, ଦୁଇ ଜଣ ଅଟକିବାକୁ ପଡ଼ିବ 250ରେ, ସେ ଆଇଦର ବିଜେପି ହଉ କି ସେ କଂଗ୍ରେସ ହଉ। କିନ୍ତୁ ଯେ 250ରେ ବି ଅଟକି ଗଲେ, ତାପରେ 450, ତାପରେ ପାଖାପାଖି 90ଟି ସିଟ୍ ରହୁଛି, ଯୋଉ 90ଟି ସିଟ୍ରେ ଆଉ 21ଟି ସିଟ୍ ଆସି କାହାକୁ ଉଭୟ ପାର୍ଟିକୁ ସମର୍ଥନ ଦେବା ବହୁତ ସହଜ। ତ ତେଣୁ ଏତିକି ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ସମ୍ଭାବନାର ଖେଳ, ରାଜନୀତି କିଛି ବି ହେଇପାରେ। ତଥାପି ହେଇ ତ ପାରିବେନି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ, କିନ୍ତୁ ଯେହେତୁ ଆମେ ଜାଣିଛୁ ରାଜନୈତିକ ସମ୍ଭାବନାର ଖେଳ, କେହି କହିପାରିବେନି, 20ଟି ସିଟ୍ ଜିତି ବି ପ୍ରଧାନମନ୍ତ୍ରୀ ହେଇପାରିବେ ନବୀନ ପଟ୍ଟନାୟକ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଏହି କାର୍ଯ୍ୟକ୍ରମଟି? ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।